ଏବଂ ଦେଖନ୍ତୁ, ବିନା ପିଆଜ ରସୁଣର ଫୁଲକୋବି ଆଳୁ ତରକାରୀ ବନାଇବା ପାଇଁ ମୁଁ ଏଠି ଏମିତି ଗୋଟେ କୋବିକୁ, ମିଡ଼ିୟମ୍ ସାଇଜ୍ କୋବିକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି ଏବଂ ଆଳୁ ଦୁଇଟାକୁ ଏମିତି ମୁଁ କାଟି ନେଇଛି। ମୁଁ ଚୋପା ରଖିଛି, ଆପଣ ଚାହିଁଲେ ଚୋପା ଗୁଡ଼ିକୁ ଏମିତି ଛଡ଼େଇ ଦେଇପାରିବେ। ଏବଂ ଏଠି ମୁଁ ନେଇଯାଇଛି କିଛି ଗ୍ରୀନ୍ ମଟର। ଆଉ ତରକାରୀ ରାନ୍ଧିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି। ତେବେ ଦେଖନ୍ତୁ, ଏବେ ମସଲା ପାଇଁ ମୁଁ ଏଠି ନେଇଯାଇଛି 2 ଚାମଚ ଚାରୁମଗଜ, 1.5 ଚାମଚ ଜିରା, 2 ଇଞ୍ଚ ଅଦା ଏବଂ 6ରୁ 7ଟା ଫାଳ କାଜୁ। ଏଇଟାକୁ ଏବେ ଆମେ ମିକ୍ସିରେ ଡାଳିକି ଭଲ ଭାବରେ ଗୋଟେ ମସଲା ବନେଇ ନେବା। ତେବେ ଚାଲନ୍ତୁ, ଏବେ ଆମେ କଡ଼େଇ ବସାଇବା ଏବଂ ଏହି କୋବି ଏବଂ ଆଳୁକୁ ଭଲ ଭାବରେ ଛାଣି ନେବା। ଏବଂ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇକି ତେଲ ଗରମ କରିଦେଇଛି। ତେଲ ବି ଗରମ ହେଇ ଆସିଲାଣି। ସେଥିରେ ମୁଁ ଏବେ ଏଇ କୋବି ଗୁଡ଼ିକୁ ପକାଇ ଦେଉଛି ଏବଂ ଭଲ ଭାବରେ ଟିକେ ଛାଣି ନେବା। ସାବଧାନରେ ଆପଣମାନେ ପକାଇବେ। ଆଗୁଆ ଯଦି ଆପଣମାନେ ପାଣିରୁ ଛାଣିକି ରଖିଦେଉଛନ୍ତି, ତେବେ ହାତକୁ ଏତେ ତେଲ ଛିଟକିବନି। ଏବଂ ଦେଖନ୍ତୁ, ଏଭଳି ଭାବରେ ଆମେ ସବୁ କୋବି ଏବଂ ଆଳୁକୁ ଛାଣି ନେବା। ଏବଂ ଦେଖନ୍ତୁ, ମସଲା ମୁଁ ଏଠି ରେଡ଼ି କରିଦେଇଛି। ମୁଁ ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିନଥିଲି। ଆପଣମାନେ ଯଦି ରାଗ ଖାଉଥିବେ, ତେବେ ଏଥିରେ ଶୁଖିଲା ଲଙ୍କା ଆପଣମାନେ ବାଟି ପାରିବେ। ଏବଂ ଦେଖନ୍ତୁ, ଆଳୁ ଏବଂ କୋବିକୁ ମୁଁ ଏମିତି ଛାଣିକି ରଖିଦେଇଛି। ଏବଂ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଏଠି ଏକ୍ସଟ୍ରା ତେଲକୁ ବାହାର କରିଦେଇଛି ଏବଂ ତରକାରୀ ରାନ୍ଧିବା ପାଇଁ ଆମକୁ ଯେତିକି ତେଲ ଦରକାର, ମାନେ ମୁଁ ଏଠି 3 ଚାମଚ ତେଲକୁ ଏମିତି ରଖିଦେଇଛି ଏବଂ ଗ୍ୟାସ୍ ଅନ୍ କରିଛି। ତେଲ ଗରମ ହେଇଗଲେ ସେଥିରେ ଆମେ କିଛି ଗୋଟା ଗରମ ମସଲା ଦେବା। ଏବଂ ଦେଖନ୍ତୁ, ମୁଁ ଏଠି ଗୋଟା ଗରମ ମସଲା ନେଇଛି 4ରୁ 5ଟା ଗୋଲମରିଚ ଏବଂ 4ଟି ଲବଙ୍ଗ ଏବଂ ତେଜପତ୍ର ଗୋଟେକୁ ଏମିତି ମୁଁ କାଟି ନେଇଛି। ଏବେ ସେଇଟା ମୁଁ ଦେଇଦେଉଛି, ଦେଖନ୍ତୁ। ଏବଂ ଏଠି ମୁଁ 1 ଚାମଚ ଜିରାକୁ ଦେଇଦେଉଛି ଏବଂ ଜିରା ଟିକେ ଭଲ ଭାବରେ ଫୁଟିଗଲେ ସେଥିରେ ଏବେ ଆମେ ମସଲା ଦେଇଦେବା। ଏବଂ ଦେଖନ୍ତୁ, ଜିରା ଏଠି ଭଲ ଭାବରେ ଫୁଟିଗଲାଣି ଏବଂ ଏଠି ବାଟିକି ରଖିଥିବା ମସଲାକୁ ମୁଁ ଏବେ ଦେଇଦେଉଛି। ଏବଂ ଦେଖନ୍ତୁ, ମସଲା ଦେଲା ପରେ ମୁଁ ଏଠି 1 ଚାମଚ ନେଇଯାଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ସେଇଟାକୁ ଦେଇଦେଉଛି। ଏବଂ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଟାକୁ ଏବେ ଭଲ ଭାବରେ ଆମେ ଟିକେ ମିକ୍ସ କରିନେବା। ଏବଂ ଦେଖନ୍ତୁ, ମୁଁ ଏଟାକୁ ମିକ୍ସ କରିଦେଉଛି। ଏବଂ ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1 ଚାମଚ ଧନିଆ ଗୁଣ୍ଡ ଏବଂ ସେଇଟାକୁ ଦେଇଦେଉଛି। ଯେହେତୁ ମୁଁ ଜିରା ବାଟି ଦେଇଥିଲି ଏବଂ ଧନିଆ ବାଟି ନଥିଲି, ସେଥିପାଇଁ ମୁଁ ଗୁଣ୍ଡ ଦେଇଦେଉଛି। ଏବଂ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଏଭରେଷ୍ଟର ସବଜି ମସଲା, ଯେଉଁଟାକି ବିନା ପିଆଜ ରସୁଣର ଅଟେ। ଏବଂ ସବଜି ମସଲା ମୁଁ ଏଠି ନେଇଯାଇଛି 1 ଚାମଚ, ସେଇଟାକୁ ବି ଦେଇଦେଉଛି। ଏବଂ କାଟିକି ରଖିଥିବା ଏଇ ବିଲାତିଟିକୁ ବି ଦେଇଦେଉଛି। ଏବଂ ଅଳ୍ପ ପାଣି ଦେଇକି ଏଇଟାକୁ ଏବେ ଆମେ ଢାଙ୍କିଦେବା। ଏବେ ଏଇ ମସଲାଟିକୁ ଆମେ ଢାଙ୍କି ଦେଇକି ଟିକେ ସିଝିବାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ଆମେ ଏହାକୁ ଢାଙ୍କିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେମାନେ ପୁରା ଲୋ କରିଦେବା। ଏବଂ ମସଲାଟି ଭାଜି ହେବାର ଏବେ ପ୍ରାୟ 2 ମିନିଟ୍ ହେଇଛି ଏବଂ 2 ମିନିଟ୍ ପରେ ମୁଁ ଟିକେ ଲିଡ୍ ଖୋଲିକି ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି ରଖିଥିବା ଏଇ ଗ୍ରୀନ୍ ମଟରକୁ। ଗ୍ରୀନ୍ ମଟର ବି ଅଳ୍ପ ସିଝିଯିବ ମସଲା ସାଙ୍ଗରେ। ଏବେ ପୁଣି ଆମେ ଢାଙ୍କିଦେବା ଏବଂ 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏବଂ ଦେଖନ୍ତୁ, ଏଠି ପ୍ରାୟ 7 ମିନିଟ୍ ହେଇଗଲାଣି। ମୁଁ ଏବେ ଲିଡ୍ ଖୋଲୁଛି ଏବଂ ମସଲାଟିକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ମସଲା ବି ସିଝି ଆସିଲାଣି। ଦେଖିପାରୁଥିବେ ଆପଣମାନେ, ମସଲା ଧୀରେ ଧୀରେ ତେଲ ଛାଡ଼ୁଛି, ତାମାନେ ମସଲା ଆମର ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବଂ ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବଂ ଏବେ ଆମେ ସେଥିରେ ଦେଇଦେବା ଛାଣିକି ରଖିଥିବା ମାନେ ଫୁଲକୋବି ଏବଂ ଆଳୁକୁ। ଏବଂ ଫୁଲକୋବି ଆଳୁକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ଏବଂ ଦେଖନ୍ତୁ, ମସଲା ସହିତ ମୁଁ ଏ କୋବି ଆଳୁକୁ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ଏବଂ ସେଥିରେ ମୁଁ ଏବେ ଦେଇଦେଉଛି ପାଣି। ଆପଣ ଯେତିକି ପାଣି ରଖିବେ ସେତିକି ଦେଖିକି ଦେବେ। ଏବଂ ପାଣି ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବେ। ଏବଂ ଏଇଟା ଟିକେ ଭଲ ଭାବରେ ଫୁଟି ଆସିଲେ ଆମେ ସେଥିରେ କଭର୍ କରିକି ତାକୁ 10 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଏବଂ ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାଣି। ମୁଁ ଟିକେ ପାଣି ଅଧିକା ଦେଇଛି, ଯେହେତୁ ଏଇଟାକୁ ଆମେ ଏବେ ଢାଙ୍କିବା 10 ମିନିଟ୍, ତେବେ ତା ଭିତରେ ପାଣି ଟିକେ ସୋକ୍ କରିନେବ, ତେଣୁକରି ମୁଁ ଟିକେ ପାଣି ଅଧିକା ଦେଇଛି। ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଲୋ କରିଦେଉଛି ଏବଂ ଏଇଟାକୁ ଢାଙ୍କି ଦେଉଛି ଏବଂ 10 ମିନିଟ୍ ଏଇଟାକୁ ଆମେ ଟିକେ କୁକ୍ ହେବାକୁ ଛାଡ଼ିଦେବା। ଏବଂ ଦେଖନ୍ତୁ, ଏଠି ପ୍ରାୟ 10 ମିନିଟ୍ ହେଇଗଲାଣି। ଏବଂ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଲିଡ୍ ଖୋଲିକି ଦେଖାଉଛି। ଏବଂ ଦେଖନ୍ତୁ, ଭଲ ଭାବରେ ଏଇଟା ମସଲା ଏବଂ କୋବି ଆଳୁ ଭଲ ଭାବରେ ସିଝିଗଲାଣି। ଏବଂ ଦେଖନ୍ତୁ, ତରକାରୀ ଏବେ ଭଲ ଭାବରେ ରେଡ଼ି ହେଇଗଲାଣି। ଏବଂ ସେଥିରେ ମୁଁ ଏବେ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା ମୁଁ ରଖିଛି। ଏବଂ ଏଠି ମୁଁ ନେଇଛି ଗୋଟେ ଚାମଚ କସୁରୀ ମେଥିକୁ ଟିକେ ଜଷ୍ଟ 2ରୁ 3 ସେକେଣ୍ଡ ଟିକେ ରୋଷ୍ଟ କରି ନେଇଛି ଏବଂ ହାତରେ ଏମିତି ଟିକେ ଗୁଣ୍ଡ କରି ନେଇଛି ଏବଂ ସେଇଟାକୁ ଦେଇଦେଉଛି। ଏବଂ ଏଇଟାକୁ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବଂ ଆପଣମାନେ ଯଦି କୋବି ତରକାରୀକୁ ଟିକେ ମିଠା ଖାଇବାକୁ ଭଲ ପାଆନ୍ତି, ତେବେ 2 ଚାମଚ ଚିନି ଏଥିରେ ଆଡ଼୍ କରିପାରିବେ, ମୁଁ କରିନି। ଏବଂ ଲୁଣ ଆପଣମାନେ ଟିକେ ଚେକ୍ କରିନେବେ। ଏବଂ ଦେଖନ୍ତୁ, ଏଇଟାକୁ ମୁଁ ଏବେ ମିକ୍ସ କରିଦେଇଛି ଭଲ ଭାବରେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଏବଂ ଏଇଟାକୁ ଏବେ ମୁଁ ଢାଙ୍କି ଦେଉଛି 10 ମିନିଟ୍ ପାଇଁ, ଗରମ ମସଲା ଏବଂ କସୁରୀ ମେଥିର ଫ୍ଲେଭର୍ ଆସିବା ପାଇଁ ତରକାରୀରେ। ଏବଂ 10 ମିନିଟ୍ ପରେ ମୁଁ ଲିଡ୍ ଖୋଲିବି ଏବଂ ଆପଣମାନେ 10 ମିନିଟ୍ ପରେ ହିଁ ସର୍ଭ କରିବେ। ଏବଂ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ୍କୁ ଖୋଲି ଦେଉଛି। ଲିଡ୍ ଖୋଲିଲା ବେଳକୁ ବହୁତ ଭଲ ବାସ୍ନା ଆସୁଛି। ଏବଂ ଦେଖନ୍ତୁ, ତରକାରୀ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଗରମ ଗରମ ରୁଟି, ପରଟା କିମ୍ବା ପୁରୀ କିମ୍ବା ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ତେବେ ମୁଁ ଆଜି ତ ଆପଣମାନଙ୍କୁ କରିକି ଦେଖେଇଦେଲି ବିନା ପିଆଜ ରସୁଣରେ କୋବି ଏବଂ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ଫୁଲକୋବି ଆଳୁ ତରକାରୀରେ ବହୁତ ଆଳୁ ଦେଖାଯାଉଛି, କୋବି କମ୍ ଦେଖାଯାଉଛି। ସୋ ଆପଣମାନେ କୋବି ଅଧିକ ପକାଇବେ। ତେବେ ମୁଁ ଆଜି ଏଇଠି ରହିଲି, ଆଉ ଗୋଟେ ନୂଆ ରେସିପି ସହ ଦେଖାହେବ। ନମସ୍କାର।